ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କଲେ ଯୁବ ସମାଜସେବୀ ଶୁଭମ ଖମାରୀ। ଆଜିକାଲି ଏ ଡିଜିଟାଲ ଯୁଗରେ ଚାଲିଚଳଣି ବଦଳିଗଲାଣି। ମଡର୍ଣ୍ଣ ଯୁଗରେ ସମସ୍ତେ ଆଜି ଓଲଟା ଦେଖିବା ପାଇଁ ମିଳୁଛି। ଜନ୍ମଦିନ ଆଜି ସମସ୍ତେ ବହୁ ଆଡ଼ମ୍ବରରେ ପାଳନ କରୁଛନ୍ତି, କିନ୍ତୁ ଆଜି ଏଭଳି ନିଆରା ଜନ୍ମଦିନ ଦେଖିବା ପାଇଁ ମିଳିଛି ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଅଞ୍ଚଳରୁ। ଲଖନପୁର ବ୍ଲକ ଅନ୍ତର୍ଗତ ଉବୁଡ଼ା ଗାଁର ଶୁଭମ ଖମାରୀ, ପିତା ନରେନ୍ଦ୍ର ଖମାରୀ, ଆଜି ତାଙ୍କର ଶୁଭ ଜନ୍ମଦିନ ଗୋବିନ୍ଦପୁର ଭରସା କେନ୍ଦ୍ରରେ ପହଞ୍ଚି ଅନ୍ତେବାସୀମାନଙ୍କ ସହ ନିଜର ଜନ୍ମଦିନ ପାଳନ କରିଛନ୍ତି। ଶୁଭମଙ୍କ ଏଭଳି କାର୍ଯ୍ୟ ସମସ୍ତ ଯୁବଗୋଷ୍ଠୀଙ୍କ ପାଇଁ ନୂଆ ଉଦାହରଣ ସୃଷ୍ଟି କରିଛି। ଏହି ଶୁଭ ଅବସରରେ ଶୁଭମଙ୍କ ବଡ଼ ଭାଇ ସଚିନ ଖମାରୀ ଓ ସାଙ୍ଗସାଥୀମାନେ ମଧ୍ୟ ଉପସ୍ଥିତ ଥିଲେ। ଶୁଭମ ଖମାରୀଙ୍କ ଶୁଭ ଜନ୍ମଦିନରେ ତାଙ୍କ ସାଥୀମାନଙ୍କ ସହିତ ବୃଦ୍ଧାଶ୍ରମରେ ପାଳନ କରିଥିଲେ। ସାଙ୍ଗସାଥୀମାନଙ୍କ ମଧ୍ୟରେ ପିଣ୍ଟୁ ଖମାରୀ, ସୁନୀଲ ପୂଜାରୀ, ପଦ୍ମ ଶାହ, ସଚିନ ଖମାରୀ, ଅଜୟ ଖମାରୀ, ସୌରଭ ସେନାପତି ସହ ସମସ୍ତେ ଏହି ନିଆରା ଜନ୍ମଦିନ ପାଳନ ଅବସରରେ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜିତ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।